ବ୍ୟାଡ୍ ମର୍ଣ୍ଣିଂ ଗାଇସ୍, କେମିତି ଅଛନ୍ତି ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ବ୍ୟାଡ୍ ମର୍ଣ୍ଣିଂ କ'ଣ ପାଇଁ ନା ସକାଳୁ ସକାଳୁ ଗୋଟେ ଝଗଡ଼ା ହେଇଗଲାଣି। ଆଉ ଆଜି ପାଗଟା ବି ଭାରି ନରମ ଅଛି, କ'ଣ କେଜାଣି ସକାଳୁ ଆମର ବର୍ଷା ହେଉଛି ପ୍ରବଳ ଜୋରେ, ଶୀତ ଶୀତ ବି ଲାଗୁଛି। ଏ ଦେଖ ବର୍ଷା ହେଉଛି, ଦେଖ ବର୍ଷା ହେଇକି ଦେଖ ସବୁ ଓଦା ହେଇକି ସବୁ ସେଗୁଡ଼ା। ସକାଳୁ ସକାଳୁ କ'ଣ ଆମର ଝଗଡ଼ା ନା, ଆମର ଏଇ ଯେଉଁ ରୁମ୍ରେ ତିନିଟା ଫ୍ଲୋର୍, ବୁଝିପାରିଲେ ନା? ଆମର ଏଇ ଯେଉଁ ବିଲ୍ଡିଂଟାରେ ତିନିଟା ଫ୍ଲୋର୍, ତିନିଟା ଫ୍ଲୋର୍ରେ ଉପର ଫ୍ଲୋର୍ ଅଲରେଡ଼ି ଗୋଟେ ଫ୍ୟାମିଲି ଅଛନ୍ତି। ସେକେଣ୍ଡ ଫ୍ଲୋର୍ରେ ମାନେ ଆଜିକି କେତେ ଦିନ ହେଲାଣି ମରା ହେଇଥିଲା ଯେଉଁ ବୋର୍ଡ଼, ସେ ବୋର୍ଡ଼ କ'ଣ ହେଇଛି ନା, ବୋର୍ଡ଼ ମରା ହେଇଥିଲା ଯେଉଁ ଟଏଲେଟ୍ ପାଇଁ, ସେ ବୋର୍ଡ଼ରେ ଆସିକି 3 ଦିନ ହେଲାଣି ଗୋଟେ ଫ୍ୟାମିଲି ରହୁଛନ୍ତି। ମାନେ ସେ ଫ୍ୟାମିଲିରେ ବାପ ମା ଗୋଟେ ପୁଅ। ତାକୁ ପଚାରିଲେ ତା ପୁଅ କ'ଣ କରୁଛି ନା, ମୋ ପୁଅ ହେଉଛି HR। ମାନେ ସେ ଯେଉଁ HR ହଉ, ମାନେ ସେ ଏତେ ମଦୁଆ, ମାନେ ସେ ଯେଉଁଦିନ ରୁମ୍ ଦେଖିବା ପାଇଁ ଆଇଥିଲା ସେଦିନ ଏତେ ମଦ ପିଇଥିଲା, ମାନେ ତୁମେ କହିପାରିବନି, ମାନେ ଏମିତି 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 ହେଉଛି, ମାନେ ଏମିତି ହଲୁଥାଏ ଆଇଥିଲା ରୁମ୍ ଦେଖିବା ଲାଗି। ମୋ ମାଲିକକୁ ମନା କରୁଛି ତାକୁ ରଖନା, ମାନେ ମାଲିକ ବି ଶଳା ଏତେ ମାନେ ବୋକାଚୋଦା ଆଉ ଇଏ କ'ଣ କୁହନ୍ତି ଆମର ପଇସା ଲୋଭି, ତାକୁ ରଖିଦେଲା। ରଖିଦେଲା କିଛି କଥା ନାହିଁ। ମାନେ ସକାଳଟାରୁ ମାନେ ମୁଁ ଶୋଇଛି, ମାନେ ମୁଁ ଏଇନା ଉଠିଲି ଟୋଟାଲ୍ 9ଟା ବାଜିଛି, ମାନେ ମୁଁ ଶୋଇଛି, ମାନେ ଆମ ଘର ଭିତରେ ପାଣି ପଡ଼ୁଛି। ଘର ଭିତରେ ପାଣି ପଡ଼ୁଛି ମାନେ କ'ଣ, ମାନେ ଯେଉଁ ଛାତ ଉପରେ ଯେଉଁ ପାଣି ଓଭରଫ୍ଲୋ ହେଲେ ଯେଉଁ ପାଣିଟା ତଳକୁ ଆସେନି, ମାନେ ଏଠି ତ ଜାଗା ଯୋଗ ତ ନାହିଁ ନା, ଇଏ ଆମ ସେ ପାଇପ୍ଟା କ'ଣ ନା ଲାଟ୍ରିନ୍ ବାଟେ ପାଇପ୍ଟା ପଡ଼ୁଛି, ପାଣି ପଡ଼ିଲେ ସେ ଲାଟ୍ରିନ୍ ବାଟେ ପଡ଼ିବ। ଚର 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 ସକାଳୁ ଶୁଭୁଛି। ମୁଁ ଗଲି ତାକୁ ଯାଇକି ଉପରେ, ମାନେ ମୁଁ ନିଦରେ ଶୋଇଛି, ଉଠିକି ଯାଇକି ତା ମାଆକୁ କହିଲି, ମୁଁ ମା ମୁଁ କେତେ ଥର ତୁମକୁ କହିବି, ମୁଁ ତାକୁ କହିଛି ତୁମେ ମଟର ଚଲେଇବ 10 ମିନିଟ୍ରେ ହେଇଯିବ। ମାନେ ସେ ଆଜି 3 ଦିନ ରହିଲେଣି, 3 ଦିନ ଭିତରେ ମୁଁ ତାଙ୍କୁ 10 ଥର ଉପରେ କହିସାରିଲିଣି ମଟର ବନ୍ଦ କର, ମାନେ ମୁଁ ନିଜେ ଯାଇକି ମଟର ବନ୍ଦ କରୁଛି, ମାନେ ତାଙ୍କର ଏମିତି ମନେ ପଡ଼ୁନି। ମାନେ ଏତେ ବେକାରିଆ ଲୋକ। ଆରେ ବେକାରିଆ ଲୋକର କଥା ମନେ ପଡ଼ିଲା, ସିଏ ତ ସିନା ବେକାରିଆ ଲୋକ, ବେକାରିଆ ପରେ କିଛି କଥା ନାହିଁ। ତା ବାପା ଆଣିକି ଆମ ଗାଡ଼ି ବି ପଦାରେ ରହୁଛି, ତମ ଗାଡ଼ି ବି ପଦାରେ ରହିବ, ତମ ଗାଡ଼ି କ'ଣ କିଏ ନେଇଯାଉଛି? ତାର ପୁଣି ଗୋଟେ ଲୁନାଟେ, ମୁଁ ସେ କଥା କହୁନି। ମାନେ ଗୋଟେ ତାଙ୍କ ଗାଡ଼ିଟାକୁ ଆଣିକି ଗୋଟେ ଭିତରେ ଗୋଟେ ଜାଗାରେ କଚଡ଼ା ଫଚଡ଼ା ରୁହେ, ସେଠି ସେ ତାକୁ ସବୁ ସାଇଡ଼୍ କରିଦେଇକି ସେଠି ପୁରେଇ ଦେଇଛି ଗାଡ଼ି। ମୁଁ ତ ପଚାରିଲି ଏଠି କାହିଁ ଗାଡ଼ି ପୁରେଇଛି ନା, ମୋ ଗାଡ଼ି ଚୋରି ହେଇଯିବ। ମୁଁ ତ ଭାରି ଗୋଟେ ଦାମିକା ଗାଡ଼ି ରଖିଛି ତ ଗାଡ଼ି ଚୋରି ହେଇଯିବ। ମାନେ ସକାଳଟାରୁ ଅଲରେଡ଼ି ଗୋଟେ ମୁଡ଼୍ ଅଫ୍। ଛାଡ଼ ସେ ମୁଡ଼୍ ଅଫ୍ରୁ ଆଉ କ'ଣ କହିବା, ଚାଲ ଷ୍ଟ୍ରଗଲିଂ କାମ। ପୁଅ ପିଲାଙ୍କ ଲାଇଫ୍ରେ ସବୁଠାରୁ ଷ୍ଟ୍ରଗଲିଂ କାମ ହେଉଛି ସଫାସଫି କାମ। ଭାଇ ସଫାସଫି କରିବା, କ'ଣ କରିବା ଭାଇ, ଲାଇଫ୍ ୱେଷ୍ଟ। ଚାଲ ସଫା କରିବା। ଏଇ ଯେଉଁ ପୁଅ ପିଲାଙ୍କ ଲାଇଫ୍ରେ ସବୁଠାରୁ ଯେଉଁ କହିଲିନି ଷ୍ଟ୍ରଗଲିଂ କାମ ହେଉଛି ପ୍ୟାଣ୍ଟ ସାର୍ଟ ସଫା କରିବା। ସିଏ ବାହା ହୁଅନ୍ତି କେବଳ ଏଇଥିପାଇଁ, ପୁଅ ପିଲା ବାହା ହୁଅନ୍ତି କେବଳ ମୋତେ ଯେତିକି ଲାଗେ ଏଇଥିପାଇଁ, ପ୍ୟାଣ୍ଟ ସାର୍ଟ ସଫା ଟିକେ କରିଦେବେ ଆସିକି ତାଙ୍କ ସ୍ତ୍ରୀ, ବୁଝିପାରିଲେ ନା? ଆଉ କହିହେବ ନା ଏଇଆ, ସେଇଥିପାଇଁ କାହାକୁ କିଛି କୁହନ୍ତିନି, କିନ୍ତୁ ମୋତେ ଏଇଆ ଲାଗେ ବାହା ହେଉଛନ୍ତି ବି ଲୋକ ପ୍ୟାଣ୍ଟ ସାର୍ଟ ସଫା କରିବା ନାଇଁ। ଚାଲା ଷ୍ଟ୍ରଗଲିଂ। ଆଜି କ'ଣ ହେଇଛି କେଜାଣି, ସକାଳୁ ଭାରି ବର୍ଷା ହେଉଛି। ହେଲେ କିଛି ଏଇ ସମୟରେ କ'ଣ ଲାଭ ହୁଏ, ଯେତେବେଳେ ଛୁଆବେଳେ ସ୍କୁଲ ଯିବାର ଥିବ, ବର୍ଷା ଆଦି ହେଲା 8ଟା ଖଣ୍ଡ ବେଳେ ଭଗବାନ ଡାକିବୁ, ହେ ଭଗବାନ ସ୍କୁଲଟା ଏଇ ଶୁଣିଆ ଅଛି 9ଟା ବେଳେ, ଆଉ ତୁମେ ଏଇ ଶୁଣିଆ ବର୍ଷାଟା ବନ୍ଦ ହେଇଯାଅ, ତୁମେ ଏଇ ଶୁଣିଆ ବର୍ଷା ବନ୍ଦ ହେଇଯାଅ, ବର୍ଷା ଠିକ୍ 9ଟା ବାଜିବ ବର୍ଷା ହେବ, ଆମେ ଆଉ ସ୍କୁଲ ଯାଇପାରିବୁନି। ଆଗରୁ କ'ଣ, ଆଗରୁ ଭଲ ହେଉଥିଲା କ'ଣ ନା ଛୁଆବେଳେ ଯଦି ବର୍ଷା ହେଲା ସ୍କୁଲ ବନ୍ଦ କରିଦେଉଥିଲୁ। ଆଉ ଏବେ ବର୍ଷା ହେଲେ ବି ଡ୍ୟୁଟି ଯିବାକୁ ପଡ଼ିବ। କ'ଣ ପାଇଁ? ଯଦି ଡ୍ୟୁଟି ନ ଯିବୁ ପଇସା ଆସିବନି, ସଇଲା ଆଉ କ'ଣ, ଖାଲି କଥା। ଆଉ ଡ୍ୟୁଟି କରିବାକୁ ପଡ଼ିବ, ବର୍ଷା ହେଲେ ବି ଡ୍ୟୁଟି, ବାତ୍ୟା ହେଲେ ବି ଡ୍ୟୁଟି, ନହେଲେ ପଇସା ଆସିବନି ବାପ, ଗାଁ ବି ଆଉ ବୁଲିବା ହେଇପାରିବ। ଆଜି ବର୍ଷା ପାଗରେ ପ୍ରବଳ ବର୍ଷା ହେଉଛି, ସେଥିପାଇଁ କାକିନାଡ଼ା ଚିକେନ୍ କଷା ହେଉଛି। କ'ଣ? କାକିନାଡ଼ା ଚିକେନ୍ କଷା, ଦେଖିପାରୁଛ ନା? ଗୋଟା ମସଲା ସବୁ ପଡ଼ିଛି, ମସଲା ପୁରା ୟୁଟ୍ୟୁବ୍ ଷ୍ଟାଇଲ୍ରେ ଯେମିତି ୟୁଟ୍ୟୁବ୍ରେ ଦେଖାଯାଏ ସେମିତି ଦେଖାହେବ। ଏତେ ଫାଙ୍କା ଅଛି ବୋଲି ସେମିତି ହେଉଛି, ନହେଲେ ସମୟ ନାହିଁ ସେମିତି ଦେଖିବା ପାଇଁ। ଦେଖିବା କ'ଣ ହେଉଛି, କେମିତି କ'ଣ ହେଉଛି ପ୍ରୋସେସଟା।
ఫస్ట్ ఆయిల్ వేసుకోవాలి.
ଫାଷ୍ଟ ଅଏଲ୍ వేసుకోవాలి। ହଁ, ଚାଲେ ଚାଲେ ଚାଲେ।
వేసుకోవాలి.
చూడు।
చీకటిగా ఉంది. ఓకేనా?
పెట్టుకో। ఆయిల్ వేడి ఇదిరా।
వచ్చింది.
ତେଲ ଗରମ ହେଲେ ପକେଇବ, ଆମେ ଏଟା ଥଣ୍ଡାରେ ପକେଇଦେଲୁ ଭୁଲରେ।
అరే వచ్చింది అట్లా ఉంటే ఇలాంటి.
ପିଆଜକୁ ପକେଇ ବ୍ରାଉନ୍ କରିବ ଫାଷ୍ଟ। ବର୍ଷା ପାଗକୁ ଟିକେ ଚିକେନ୍ କଷା। କେମିତି చెప్పు, କାକିନାଡ଼ା ଚିକେନ୍ କଷା। ఇంకా వచ్చా చెప్పు చెప్పు।
ఆనియన్స్ బ్రౌన్ కలర్లో వస్తే టేస్ట్ చాలా బాగా ఉంటుంది.
ଓକେ, ଲୁଣ ପକେଇଲେ ଜଲ୍ଦି ହେଇଯିବ। ଲୁଣ ପକେଇଲେ ଜଲ୍ଦି ଫ୍ରାଏ ହେଇଯିବ, ରେଟ୍ ହେଇଯିବ ବୁଝିଲି।
తర్వాత టమాటా వేసుకోవాలి.
ఇప్పుడు ఏం పెడతారు? ଏବେ ଟମାଟୋ ପଡ଼ିବ, ଟମାଟୋ।
టమాటా. ఓకే.
నేను కెమెరామ్యాన్ ତ కుక్ కరా।
సరిపోతుంది, వదిలే.
జింజర్ గార్లిక్ పేస్ట్ వేసుకోవాలి.
ଅଦା ରସୁଣ ପେଷ୍ଟ ପଡ଼ି ଘଣ୍ଟା ରବେ ଭିଡ଼ିଓ।
కస్తూరి మెంతి వేసుకోవాలి. కొంచెం టర్మరిక్ పౌడర్.
ତୋ ଭଳିଆ ମୂର୍ଖ ନା କ'ଣ? ପାଗଳ ଚୋଦା ସାରେ। ଏଟା ଘଣ୍ଟା ହେଲା ଘଣ୍ଟା।
Chilli powder.
Chilli powder spicy అయిపోతుంది ఎక్కువ।
సాల్ట్.
ଓକେ।
చికెన్ మసాలా. ధనియా పౌడర్.
అంతే, ନର୍ମାଲ ମସଲାରେ ବନା ହେଉଛି ଆଉ।
న్యాచురల్.
ଗୋଟେ ଭଲ କଷିବାକୁ ପଡ଼ିବ। ଏଗୁଡ଼ା ଦହି ପଡ଼ିବ, ଦହି, ଦହିଟା ମେନ୍ ଜିନିଷଟା, ମେନ୍ କଥା। ବାବା, କି ମାଷ୍ଟର ବି ନିଆଁ ଉଠେଇ ଦେଉଛି ପୁରା। ମସଲା ଭଲକି ଫ୍ରାଏ ହେଲା ପରେ ତେଲ ଏମିତି ଉଠି ଆସିବ ଉପରକୁ, ମାନେ ବଢ଼ିଆ ଫ୍ରାଏ ହେଇଛି।
మసాలా బాగా ఫ్రై అయ్యి ఆయిల్ పైకి రావాలి, అప్పుడు బాగుంటుంది. తర్వాత చికెన్.
ହଁ, କଷା ହେଲା ପରେ ଚିକେନ୍ ପଇଲା।
పడిందా?
ପଇଲା, ମସଲା ପଇଲା ଗୋଡ଼ରେ, କିଛି କଥା ନାହିଁ, ଚଳିବ।
సారీ సారీ.
ଲୋକ ମାରିଦେବା ଚକରରେ ଅଛନ୍ତି ଏଠି ଲୋକ।
కొంచెం స్లోగా పెట్టుకో.
ଗୋଳା ଗୋଳା ଗୋଳା। ଏଟା ଗୋଳା ହେଲା ପରେ ଟିକେ ସମୟ କଷା ହବ। କାମ ଆସିଲାଣି ସିଆଡ଼େ, ମୁଁ ଟିକେ ଆସେ। ఏం పేరు మర్చిపోయా. Kakinada chicken, Kakinada chicken fry master. Chicken ଭଲ କଷି ହେଲେ ତେଲ ଉପରକୁ ଆସିବ। ଏମିତି ଧୀରେ ଧୀରେ କଷି ହେବ ଆଉ ଲାଷ୍ଟକୁ ଖାଇଲା ବେଳେ ଦେଖିବ। 10 ମିନିଟ୍ ବସିଲା ପରେ ଚିକେନ୍ କଷା ରେଡ଼ି। ଶଳା ପାଣି ଦେଖିଲା ବେଳକୁ ପନ୍ଦର ଏତେ ଏ ପୁରା ନୀଲା। ଏ କିଛି ସମୟ ରହିଲା ପରେ ସେ ଅଟୋମେଟିକ୍ ହେଇଯିବ ସବୁ। ଗାଣ୍ଡି ଫଟା ରାଗ ହେଇଛି, ଖାଇଲେ ଗାଣ୍ଡରୁ ଧୂଆଁ ବାହାରିବ ସକାଳୁ। କାକିନାଡ଼ା ଚିକେନ୍ କମ୍ବିନେସନ୍ଟା ହେଉଛି ଏଇଆ, କୁସ୍କା ସାଙ୍ଗରେ ଏଇଟା ହେଉଛି କାକିନାଡ଼ା ଚିକେନ୍ ଫ୍ରାଏ, କିନ୍ତୁ ସ୍ପାଇସି ଅଛି, ବୁଝିପାରିଲ ନା? ଟିକେ ରାଗ ଖାଇବାକୁ ପଡ଼ିବ, ଖାଇଲେ କିନ୍ତୁ ମଜା ଆସିଯିବ, ବୁଝିପାରିଲ ନା? ଏଇ ନିଅ,